ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି 12:30ରେ। ଭାଇ, ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି, ମୁଁ ଫାଷ୍ଟ ଆସିଥିଲି, ଲଗ୍ଇନ୍ କରିଲି, 12ଟାରେ ଲଗ୍ଇନ୍ କଲି, ମାନେ 11:45ରେ ଲଗ୍ଇନ୍ କଲି, କିନ୍ତୁ ଅର୍ଡ଼ର ମୋତେ ଆସିଲା 12:02ରେ। ମୁଁ କହିଲି ଠିକ୍ ଅଛି, 12:02ରେ ଯଦି ଆସିଲା ଭଲ କଥା। ତ ମୋତେ ଆସିଲା, ମୁଁ ଗ୍ୟାଲେରିଆକୁ ଆସିଲି। ଗ୍ୟାଲେରିଆକୁ ଆସିଲା ପରେ ମୋତେ ଫାଷ୍ଟ ଅର୍ଡ଼ର ଆସିଲା ଟେଷ୍ଟି ଅଫ୍ ଚାଇନା ପାଖରେ। ଆପଣମାନେ ଏଇଟା ଦେଖିପାରୁଥିବେ, ଟେଷ୍ଟି ଅଫ୍ ଚାଇନା ଏଇଠି ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୋର ସେକେଣ୍ଡ ଅର୍ଡ଼ର। ଆଉ ସେକେଣ୍ଡ ଅର୍ଡ଼ର ବି ପୁଣି ଥରେ ଟେଷ୍ଟି ଅଫ୍ ଚାଇନା ପାଖରେ ଦେଇଛି। ମୋର ଭିଡ଼ିଓର ବନେଇବାର ମତଲବଟା ଏହା କି ଭାଇ, ଷ୍ଟାର୍ଟିଂରୁ ଫାଷ୍ଟ ଅର୍ଡ଼ରରେ ଭାଇ ଅଧଘଣ୍ଟାଟି ଲେଟ୍ କଲା। 12:05କୁ ଆସିଲି, ମୋତେ ମିଳିଲା 12ଟା ଅଧେରେ ମୋତେ ଫାଷ୍ଟ ଅର୍ଡ଼ରଟା ମିଳିଲା। ସେ ଅର୍ଡ଼ରଟା ମୁଁ ଡେଲିଭରି କରିକି ଆସିଲି, ମୋତେ ପୁଣି ଥରେ ସେକେଣ୍ଡ ଅର୍ଡ଼ର ଆସିଲା ଟେଷ୍ଟି ଅଫ୍ ଚାଇନା ପାଖରୁ। କିନ୍ତୁ ଭାଇ ପୁଣି ଥରେ ଭାଇ ସେଇ ସେମ୍ ପ୍ରୋବ୍ଲେମ୍। ଭାଇ, 15 ମିନିଟ୍ ହେଲାଣି ଆସିକି ବସିଛି, ଅର୍ଡ଼ର ରେଡ଼ି ହେଇନି। ଦେଖନ୍ତୁ, ମୋ ବାଇକ୍ ସେଇଠି ଅଛି, କିନ୍ତୁ ଅର୍ଡ଼ର ବର୍ତ୍ତମାନ ପର୍ଯ୍ୟନ୍ତ ବି ଅର୍ଡ଼ର ରେଡ଼ି ହେଇନି। ମାନେ ଲାଇକ୍ ଜୋମାଟୋକୁ ମୁଁ କ'ଣ କହିବି, ମୁଁ ନିଜେ ଜାଣିପାରୁନି ଭାଇ। ଏବେ ଯାଇକି ଆସିଲି, ପୁଣି ଥରେ ସେଇ ହୋଟେଲ ଦେଲା ଆଉ ସେଇ ଲେଟ୍, 15 ମିନିଟ୍ ପରେ ପୁଣି ଅଧଘଣ୍ଟାଟି, ପୁଣି ଅଧଘଣ୍ଟାଟି। ମାନେ ମୁଁ ବୁଝିପାରୁନି। ଘଣ୍ଟେ 10 ହେଲାଣି, 12ଟାରୁ ଆସିଲିଣି ଭାଇ, 30 ଟଙ୍କା ହେଇଛି, ବୁଝିପାରୁଛନ୍ତି? 30 ଟଙ୍କା ପାଇଁ ମୁଁ 2 ଘଣ୍ଟା ହେଲାଣି ମୁଁ ଏଠି ବସିଛି ଆଉ 2 ଘଣ୍ଟା ଖରାରେ ବୁଲୁଛି ଭାଇ। ମୋର ଗାଡ଼ିର ପେଟ୍ରୋଲ ବି 30 ଟଙ୍କାରେ ସରିଯିବଣି। ଠିକ୍ କହୁଛି ନା ଭୁଲ କହୁଛି, ଆପଣମାନେ କହିବେ। ତ ଚାଲନ୍ତୁ, ବର୍ତ୍ତମାନ ତ ଆମର ଦିନ ଷ୍ଟାର୍ଟିଂ ହେଲା। ଦିନ ଷ୍ଟାର୍ଟିଂରେ ଏମିତି ଯଦି ହେଲାଣି, ଇଭିନିଂ ରାତି ସୁଦ୍ଧା କ'ଣ ହେବ ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ।
ଲିଟରାଲି ଭାଇ, କିଛି ବି ଅର୍ଡ଼ର ନାହିଁ ଭାଇ। କହିବା ପାଇଁ ଗଲେ ମାନେ ମୋର ବୋଲି ନାହିଁ, ମୁଁ ଭାବୁଛି ମୋର ନା ଭାଇ, ସେମିତି ନାହିଁ। ପୁରା ମୁଁ ପଚାରିଲି ସବୁ ପିଲା ଯେଉଁମାନଙ୍କୁ ହୋଟେଲରେ ଦେଖେ, ପିଲାମାନଙ୍କୁ, ଜୋମାଟୋ ପିଲାରୁ ଯାହାକୁ ପଚାରିଲେ ଭାଇ ଅର୍ଡ଼ର ନାହିଁ, ଅର୍ଡ଼ର ନାହିଁ, ଅର୍ଡ଼ର ନାହିଁ। ଆଉ ଭାଇ, ତ ଅର୍ଡ଼ର ଯାଉଛି କୁଆଡ଼େ, ବୁଝିପାରୁଛନ୍ତି ତ? ଯାହାକୁ ଦେଖିଲେ ଭାଇ କିଲୋମିଟର 5 ଟଙ୍କା, କିଲୋମିଟର 6 ଟଙ୍କା। ମାନେ ବୁଝି ହେଉନି ଆକ୍ଚୁଆଲି। ଆରେ ଭାଇ, ଆଗରୁ ତ କିଲୋମିଟର 10 ଟଙ୍କା ଦେଉଥିଲେ, ଏବେ କ'ଣ ଅଟୋମେଟିକ୍ କମିଗଲା ନା କ'ଣ, ମୁଁ ବୁଝିପାରୁନି ଥରେ। ଚାଲ, କ'ଣ ହିଁ କରିପାରିବା ଭାଇ, ଏଇ ତ ଚାଲିଛି ଭାଇ ଜିନ୍ଦଗିରେ ଯାହା ଚାଲିଛି। ଭଗବାନ ଯାହା ଚାହୁଁଛନ୍ତି ତାହା ହିଁ ହେଉଛି। କିଛି କଥା ନାହିଁ, ଦେଖିବା ଆଉ କେତେ ଦିନ। ଯଦି ରେଗୁଲାର ଏମିତି ହେବ ଭାଇ, କ'ଣ କରିପାରିବା ଆମେ? କାହିଁକିନା ଆମକୁ ତ ଘର ବି ଚଳେଇବାର ଅଛି ଭାଇ, ନା କି ଖାଲି କାମ କରିବାର ଅଛି। ଖାଲି କାମ କରି ଫାଇଦା କିଛି ଅଛି? ଫାଇଦା କିଛି ନାହିଁ ଭାଇ।
ତ ରେଷ୍ଟୁରାଣ୍ଟ ସବୁ ଲେଟ୍ କରୁଛନ୍ତି, ତାପରେ ବି ଭାଇ କଷ୍ଟମର ବି ପୁରା ଲେଟ୍ କରୁଛନ୍ତି। କଷ୍ଟମରକୁ ମୁଁ ଆସିଲିଣି ଲୋକେସନକୁ, ବାରମ୍ବାର ଫୋନ୍ କରୁଛି ଭାଇ, ଫୋନ୍ ବି ରିସିଭ୍ କରୁନାହାନ୍ତି। ଲୋକେସନରେ ଅଛି, ଏକ୍ଜାକ୍ଟ ଲୋକେସନ୍ ବି ମେନସନ୍ କରୁନାହାନ୍ତି। ଗୋଟେ ଟଙ୍କା 2 ଟଙ୍କା ପାଇଁ ଭାଇ, 10 ଟଙ୍କା 20 ଟଙ୍କା ପାଇଁ ଆମେ ଆସିକିରି 15-20 ମିନିଟ୍ ଖରାରେ ଭାଇ ହାଲତ ଖରାପ ହେଇଯାଉଛି, ଆପଣ ଜାଣିଥିବେ। କିନ୍ତୁ ନା କଷ୍ଟମର ଭଲସେ ରେସ୍ପନ୍ସ ଦେଉଛନ୍ତି, ନା ହୋଟେଲ ବାଲା ଭଲସେ ରେସ୍ପନ୍ସ ଦେଉଛନ୍ତି, କେହି କିଛି ନାହାନ୍ତି ଭାଇ। ଦୁଃଖ ଲାଗିଲେ ବି କ'ଣ କରିବା ଭାଇ, ହସିକିରି କାମ କରିବା ପାଇଁ ପଡ଼ିବ। ଆଉ ଯଦି ମନ ଖରାପ କରିବେ, ଗାଡ଼ି ଯେହେତୁ ଆପଣ ଜାଣିଛନ୍ତି ଆମେ ସବୁବେଳେ ଗାଡ଼ି ଚଲାଉଛୁ, ତ ଯଦି ମନ ଖରାପ କରିକି ଚଲାଇବେ ତ କେତେବେଳେ କିଛି ବି ହେଇପାରେ। ସେଇଥିପାଇଁ ଯାହା ବି ହେଲେ ସହି ସମ୍ଭାଳିକିରି କାମ କରିବା ପାଇଁ ପଡ଼ିବ। ଚାଲ, ଅର୍ଡ଼ର ତ ବ୍ୟାଗ୍ରେ ଅଛି। କଷ୍ଟମରକୁ ମୁଁ ମେସେଜ୍ ବି କରିଛି, ତାପରେ ହେଲ୍ପ ସେଣ୍ଟରକୁ ବି ଦେଇଛି। ମୋତେ ଆହୁରି ଦେଇଛି 12 ମିନିଟ୍ ଅପେକ୍ଷା। ମୁଁ ଆସିକି ଚାରି ପାଞ୍ଚ ଥର କଲ୍ କଲି, ତାପରେ ନ ଲାଗିଲାକୁ ବର୍ତ୍ତମାନ ମୁଁ ଦେଇଛି ଯେଉଁ ଟାଇମିଂ ଦେଇଛି, ସେଇଟା ଟାଇମିଂ ଏଇ 15 ମିନିଟ୍ ସରିଲା ପରେ ପୁଣି ଥରେ ଆହୁରି 15 ମିନିଟ୍ ଦେବ ମୋତେ। ମୁଁ କହିବା ପାଇଁ ଗଲେ ଘଣ୍ଟାଟି ମୋତେ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖିବା, ମୁଁ ଟ୍ରାଏ କରୁଛି, ଯଦି କଷ୍ଟମର ରିସିଭ୍ କଲେ ତ ଭଲ କଥା। ଦେଖନ୍ତୁ, ମୁଁ ଟ୍ରାଏ କରୁଛି, କ'ଣ କହୁଛନ୍ତି ଟିକେ ଶୁଣିବା। ହ୍ୟାଲୋ, ହଁ ସାର୍, ଜୋମାଟୋରୁ କହୁଥିଲି। सर, आपका लोकेशन में पहुंच चुका है सर, फ़ोन रिसीव नहीं कर रहे हो। हाँ सर, 10-15 मिनट हो गया सर, फ़ोन रिसीव नहीं कर रहे। हाँ, नहीं, उसी टाइम पे ऑर्डर रेडी नहीं हुआ था, तब इसके बाद ऑर्डर रेडी हो गया तो मैं फिर आके आपका लोकेशन में पहुंच गया हूँ, तो आप फ़ोन ही रिसीव नहीं कर रहे।
ଜି ସାର୍, ଜି ସାର୍, ଜି ସାର୍। ଦେଖନ୍ତୁ, କଷ୍ଟମର କହିଲେ କି ତମେ ତ କହିଥିଲ ଲେଟ୍ ହେବ, ସେଥିପାଇଁ ମୁଁ ଆସିଲିନି। ଆରେ ଭାଇ, କଷ୍ଟମର ତ କହିଥିଲୁ ଅର୍ଡ଼ର ରେଡ଼ି ନ ହେଇଥିଲା, ସେଥିପାଇଁ ଆମେ କହିଥିଲୁ। ତ ବର୍ତ୍ତମାନ ଆମର ଅର୍ଡ଼ର ରେଡ଼ି ହେଇଛି, ଆମେ ତ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ, ବଟ୍ ଫୋନ୍ଟା ତ କମ୍ ସେ କମ୍ ରିସିଭ୍ କରିବା ଦରକାର ନା। ଚାଲ, କଷ୍ଟମର ଆସିଯିବେ ଆଉ ଆସିଲେ ଅର୍ଡ଼ରଟାକୁ ଡେଲିଭରି କରିଦେବା।
ଟାଇମ୍ ହେଲା 4ଟା ଭାଇ, 4ଟା ସିନା ହେଇଗଲା, ନା ଲଞ୍ଚ କରିପାରିଲି ନା ଇନକମ୍ କରିପାରିଲି, କିଛି ବି କରିପାରିଲିନି ଭାଇ। ଆଜି ଯେହେତୁ ମୁଁ ଆସିଲା ବେଳେ 12ଟା ହେଲାଣି, ତ ମୁଁ ଭାବିଲି ଘରେ ଟିକେ ଖାଇଦେଇ ପଳେଇ ଆସିଲି। ତ ଘଣ୍ଟେ 2ଟା ବେଳକୁ ଟିକେ ଭୋକ ଲାଗିଲାନି, ତାପରେ ହେଇଗଲା 3ଟା 4ଟା ହେଇଗଲା। ଆଉ କ'ଣ ଖାଇବି, କ'ଣ ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇକି ଦିନ କାଟିବା ପାଇଁ ପଡ଼ିବ। ଏମିତି ତ ଅର୍ଡ଼ର ଦେଉନି, ମୁଁ ଭାବୁଛି ଟିକେ ଆମ ରୁମ୍ ଆଡ଼େ ଯିବା ଭାରି। ଆଉ ଅର୍ଡ଼ର ତ ଦେଉନି, 4ଟାରୁ 6ଟା ସେଥିପାଇଁ ବନ୍ଦ କରିଦେଇଛି। ଟିକେ ରୁମ୍ ଆଡ଼େ ଯିବା, 4ଟାରୁ 6ଟା ଯଦି ହେବ, ଯଦି ଇଭିନିଂରେ କାମ କରିବା। ଅର୍ଡ଼ର ଯଦି ଦେଖନ୍ତୁ ଭାଇ, ଅର୍ଡ଼ର ଯଦି ଦେବ ତ କାମ କରିବା ପାଇଁ ଇଣ୍ଟରେଷ୍ଟ ଲାଗିବ, ଆଉ ଅର୍ଡ଼ର ହିଁ ଦେବନି ତ କରିବା କ'ଣ ଭାଇ, ମାନେ ଦୁଃଖ ଲାଗୁଛି ୟାର, କ'ଣ କରିବି, ଛାଡ଼।
ଚାଲ, ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲେ। ଆଉ ରୁମ୍ରେ ଘାସ ଟିକେ ଅଛି, ଦେଖନ୍ତୁ। ଆମେ କାଲି ଟିକେ ସଫା କରିଦେଇଥିଲେ, ଆଜି ଏତିକ ଟିକେ ମୁଁ ଭାବୁଛି ଏଇ ଯେଉଁ ସାଇଡ଼୍ ଯାକ ଅଛି, ଦେଖନ୍ତୁ, ଏଇ ପୁରା ଏପଟ ସାଇଡ଼୍ଟା କଭର୍ ହେଇକି ଅଛି, ସେପଟ ସାଇଡ଼୍ଟା ପୁରା ସଫା ହେଇଯାଇଥିଲା କାଲି। ଆହୁରି ଏଗୁଡ଼ା ତ ଅଛି ବହୁତ ଗୁଡ଼ା। ତ ଚାଲ, ଆମେ ଆଉ ଡେରି କରିବାନି। ଆମ ପାଖରେ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ଭିତରେ, ଯେହେତୁ ଇଭିନିଂ ଟାଇମ୍ରେ ତ ଆମକୁ ରାତି ସୁଦ୍ଧା ଆମକୁ ଯେତିକି ହେଇପାରିବ କରିବା, କାହିଁକିନା ରାତିରେ କରିବାଟା ଠିକ୍ ନାହିଁ। ଚାଲ, ଆଉ ଡେରି କରିବାନି, ସିଧା ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ପୁରା ସଫା ହେଇଗଲା। ସଫା ହେଇଛି କି ନାହିଁ? ଟାଇମ୍ କେତେଟା ହେଇଛି ଦେଖନ୍ତୁ ଖାଲି। ଟାଇମ୍ ହେଇଛି 6ଟା 10, ଆଉ ମୁଁ ଆସିଥିଲି 4ଟା। 2 ଘଣ୍ଟା ଭିତରେ ଏପଟଟା ପୁରା ସଫା ହେଇଗଲା। ଆଉ କାଲି ତ ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେମାନେ ସେ ପଣସ ଗଛ ସାଇଡ଼୍ର ସେ ଭିତର ପଟ ସବୁ ଯାକ ସଫା ହେଇଯାଇଥିଲା। ଆଉ ଆମର ତ ମେସିନ୍ ଲାଗିକି ଏଗୁଡ଼ା ସଫା ହେଇଯାଇଛି। ତାପରେ ଏପଟଟା ବି ସଫା ହେଇଯାଇଛି, ଯେଉଁ କଦଳୀ ଗଛ ଅଛି ଦେଖନ୍ତୁ, ଏପଟ ସାଇଡ଼୍ଟା ବି ସଫା। ଏଇଠି କୋଡ଼ି ଅଛି, ଆଉ ସେଠି ଗୋଟେ ମାନେ ବାଡ଼େଇବା ପାଇଁ ଅଛି ଗୋଟେ, ଲାଇକ୍ ଧରି ନିଅନ୍ତୁ କିଛି ଜନ୍ତୁ ଜୁନ୍ତା ଥିବ, ଲାଇକ୍ ଜନ୍ତୁ ଜୁନ୍ତା ଏଠି ତ ଆସିବନି, ସେ ଯେଉଁ ଛୋଟ ଛୋଟ ସାପ ସୁପା କିଛି ଥିବ, that's Y ସେଇଟା ମୁଁ ରଖିଥିଲି ବାଡ଼େଇବା ପାଇଁ। ଆଉ ଏବେ ଟାଇମ୍ ଯେହେତୁ 6ଟା ହେଲାଣି, ଏଗୁଡ଼ା କଲେ ଟିକେ ରିସ୍କ ରହିବ, because ଟିକେ ଅନ୍ଧାର ଟାଇପ୍ର ଦେଖାଯାଉଛି। ତ ମାନେ ଲାଇକ୍ ଟିକେ ଯେଉଁ କହୁନାହାନ୍ତି ଟିକେ, ହଁ, ବେଶୀ ଟିକେ ଲାଇକ୍ ଜଙ୍ଗଲ ଭିତର ପଟ ଅଛି, ଯେମିତି ନଟା ବୋଲି କହୁଛନ୍ତି, ତ ନଟା ଟିକେ ଅଧିକ ହେଇକି ଅଛି। That's Y ଆମେ ଏଇଟା ଏବେ କରିବାନି। ତ ଆମେ ଚେଷ୍ଟା କରିବା ସେପଟେ ଯେହେତୁ ଲାଇଟିଂ ଅଛି, ତ ଆମେ ସେପଟ ସାଇଡ଼୍ଟା ତ ଦେଖନ୍ତୁ, ସେ ଯେଉଁ ବାଲି ଦେଖାଯାଉଛି, ବାଲିଠୁ ନେଇକରି ଏ ପର୍ଯ୍ୟନ୍ତ ସଫା ହେଇଗଲା। ତ ମିନିମମ୍ କହିବା ପାଇଁ ଗଲେ 50% କାମ ହେଇଗଲାଣି। ଆଉ ଦେଖନ୍ତୁ, ଏ ଯେଉଁ ତଳର ଜାଗା ଅଛି, ଏଇଠୁ ଷ୍ଟାର୍ଟ କରିକିରି ଆଉ ଆମର ସେ ଯେଉଁ ରୁମ୍ ଦେଖାଯାଉଛି, ସେ ରୁମ୍ ପର୍ଯ୍ୟନ୍ତ ଟିକେ ଅଛି। ବେଶୀ ବେଶୀ ନୁହଁ, ବହୁତ କମ୍ ଅଛି, କିନ୍ତୁ ଲାଇକ୍ ଭିତରେ ଭିତରେ ଅଛି। ତ ସେଇଥିପାଇଁ ଇଭିନିଂ ଟାଇମ୍ଟା କରିବାଟା I think not good, ଭଲ ନାହିଁ ବର୍ତ୍ତମାନ। ତ ଆମେ ଦେଖନ୍ତୁ ଏଇଠି ଗୋଟେ କରିଥିଲୁ, ଯେତେବେଳେ ଖରା ଟାଇମ୍ ହେଉଥିଲା, ଖରାଦିନ ଆମେ ଏଠି ରୋଷେଇ କରିବି, ମାନେ ଲାଇକ୍ ମଜା କରିବା ପାଇଁ ଖାଉଥିଲୁ। ମୋ ଗାଡ଼ି ତ ସେଠି ରହିଲା, ଜୋମାଟୋ ଗାଡ଼ି। ତାପରେ ଚାଲ, ଏଗୁଡ଼ା ଟିକେ ବର୍ତ୍ତମାନ ଟିକେ ସଫା କରିଦେବା। ବର୍ତ୍ତମାନ ଟାଇମ୍ ଅଛି, ତ ଦିନ ଯେହେତୁ ଅଛି, ଟିକେ ଲାଇଟିଂ ଅଛି, ତ ଆମେ ଦେଖନ୍ତୁ ସେତିକି ଟିକେ ଘାସ ଦେଖାଯାଉଛି, ସେଇ ଘାସଠୁ ନେଇକରି ଆମେ ଏଇ ପର୍ଯ୍ୟନ୍ତ ସଫା କରିଦେବା ବର୍ତ୍ତମାନ ଯେତିକି ଟାଇମ୍ ହେଇପାରିବ।
କାମ ତ ଅଧା ହେଇଯାଇଛି ସତ କଥା, କିନ୍ତୁ ଦେଖନ୍ତୁ ଭାଇ, ଏ ଜୋମାଟୋ ସାର୍ଟର ଅବସ୍ଥା, ମାନେ ପୁରା ଯେମିତି କୁହନ୍ତିନି, ମାନେ ପାଣିରେ ମୁଁ ଗାଧେଇ ପଡ଼ିଛି, ତ ସେମିତି ଝାଳ, ମାନେ ଖରାରେ କାମ କଲେ ବି ଏମିତି ଲାଗୁନି। ଯେହେତୁ ଆମେ ବାଇକ୍ ଚଲାଉଛୁ 24 ଘଣ୍ଟା। ଦେଖନ୍ତୁ ହାତ ଗୋଡ଼ କେମିତି କାଟିଗଲା। ଏ କଣ୍ଟା ଯାହା ଥାଉଛି ନା, କଣ୍ଟା ଯାହା ପାଇଁ ଟିକେ ହାତ ଯାହା କାଟି ଯାଉଛି। ମାନେ ସାର୍ଟଟା ପୁରା ଚିପୁଡ଼ିଲେ ପାଣି ବାହାରିବ। ଖରାରେ ଆମେ ଜୋମାଟୋରେ କାମ କରୁଛନ୍ତି ସତ, କିନ୍ତୁ ଜୋମାଟୋରେ ଦେଖନ୍ତୁ ଆମେ ଯେହେତୁ ଗାଡ଼ି ଚଲାଉଛନ୍ତି, ରହୁଛନ୍ତି, ପବନ ଫବନ ଏଠି ହେଇଯାଉଛି, କିନ୍ତୁ ଏଇଠି ଯେହେତୁ ମାନେ ଲାଇକ୍ ଫାର୍ମର ଟାଇପ୍ର, ତ ଆମକୁ ବି ଫାର୍ମର ବନିବାର ଅଛି। ଆଉ ସମସ୍ତେ ଯଦି ଭାଇ ମାନେ ଲାଇକ୍ ବର୍ତ୍ତମାନ ତ ସବୁ ଡିଜିଟାଲ ଦୁନିଆ ହେଇଗଲାଣି, ସ୍ମାର୍ଟ ଦୁନିଆ ହେଇଗଲାଣି, ତ ଆମକୁ ସବୁକିଛି ଶିଖିବା ଦରକାର, ତାକି ଆମେ ଯଦି ଗାଁକୁ କେବେ ଯିବା, ଗାଁରେ ବି ତ କରିପାରିବା ନା ଚାଷବାସ, ଯଦି କିଛି କାମ ମିଳିଲାନି। ଆଉ ବର୍ତ୍ତମାନ ତ ଜାଣିଛନ୍ତି ଜୋମାଟୋ ଆମକୁ ଧୋକା ଦେଲା ଭଳିଆ କରୁଛି ଭାଇ, ଅର୍ଡ଼ର ଦେଉନି। ତ ଆମେ ତ କେତେବେଳେ କେମିତି ଚାଷବାସ କରିକି ବି ଆମେ ତ ପରିବାର ପୋଷିପାରିବା ନା। ତ ସେଇଥିପାଇଁ ସବୁକିଛି ଟିକେ ଶିଖିବା। ଆଉ ଏପଟ ତ ପୁରା ସଫା ସରିଗଲା, ମୁଁ ଭାବୁଥିଲି ସେପଟେ ଟିକେ କରିବା। ତ ଆମର ଯେଉଁ କୋଦାଳଟା ଅଛି, କୋଦାଳଟା ଏଇଠି ପଡ଼ିଛି,
ତ ସେଇଟାକୁ ଆମେ ନେଇଯିବା, କାହିଁକିନା ରାତି ହେଲାଣି, ଇଭିନିଂ 6:30 ପାଖାପାଖି। ଦେଖନ୍ତୁ, ଏଇଠି ପଡ଼ିଛି। ଦେଖନ୍ତୁ, ମାନେ ଏମିତି ଯେଉଁମାନେ ଧରିଯାଆନ୍ତି। ଆମେ ହେଉଛୁ ଦେଶୀ ଫାର୍ମର ଲୋକ, ଆମେ ଗାଁ ଗହଳି ଲୋକ। ଆଉ ଯଦି ଭୁବନେଶ୍ୱରରେ ରହିକି ଭାଇ କୃଷି କରିବା ପାଇଁ ଚାହୁଁଛନ୍ତି, ମାନେ ଚାଷବାସ, ତ ମୋତେ କଣ୍ଟାକ୍ଟ କରିପାରିବେ କି ଆମର ଏଠି ଧାନ ଚାଷ କରାହେବ। ତ ଆପଣମାନେ ଆସିଲେ ଏଠି ଧାନ ଚାଷ ବି କରିପାରିବେ। ଭାଇ, କ'ଣ କ'ଣ ଚାଷ କରିବେ ସେଟା ଆପଣମାନେ ହିଁ ଆସିଲେ କରିପାରିବେ। ବାକି ମୋତେ ତ ଧାନ ଚାଷ କରିବାର ଆସୁନି, ଆପଣ ଯଦି ଟିକେ ଶିଖେଇଦେବେ ତ ଶିଖିବା। ଚାଲ, ବର୍ତ୍ତମାନ ତ ଟାଇମ୍ 6:30 ହେଲାଣି, ଆଉ ଟିକେ କିଛି କାମ କରିବା, ତାପରେ ବାହାରିବା। ଆଉ ବର୍ତ୍ତମାନ ମୁଁ କପଡ଼ା ଚେଞ୍ଜ କରିଦେଇଛି। ଆପଣ ଦେଖିପାରୁଥିବେ, ରେଡ଼୍ ଡ୍ରେସ୍ରୁ ସିଧା ପଳେଇ ଆସିଛି ଲଭ୍ ଡ୍ରେସ୍କୁ। ତ ଭାଇଙ୍କୁ ହେଇଯାଇଛି ଲଭ୍। ନା ଭାଇ, ସେମିତି ନାହିଁ, ଲେଖା ହେଇଛି ତ ସାର୍ଟଟା ଥିଲା। ମୁଁ କେରଳ ଯେତେବେଳେ ଯାଇଥିଲି ସେତେବେଳେ ସାର୍ଟଟା କିଣିଥିଲି। ତ ସାର୍ଟଟା ବି ଲାଇକ୍ ଛୋଟ ହେଲାଣି, ବଟ୍ କାମ ଚଳିଯାଉଛି। ଆଉ ବ୍ୟାଗ୍କୁ ମୁଁ ବାହାର କରିଦେଇଛି। ଆଉ ବାକି ଗାଡ଼ି ତ ଭାଇ ଅନ୍ଧାରରେ ଅଛି, କେହି ଆସି କିଡ଼ନାପ୍ ବି କରିଦେବ ଗାଡ଼ିକୁ। ଚାଲ, ବର୍ତ୍ତମାନ ତ ଟାଇମ୍ ହେଇଗଲା 7ଟା ପାଖାପାଖି। ତ ମୁଁ ଭାବୁଥିଲି ଡ୍ୟୁଟି ଯିବି, ବଟ୍ ଆଜି ଡ୍ୟୁଟି ଯିବାନି। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ମତଲବ ଫଣ୍ଡେ, ତ ଏନ୍ଜୟ କରିବା, ତାକି ଦେଖିବା ଆଗକୁ ଆଉ କ'ଣ ହେଉଛି। ଭାଇମାନେ, ଯଦି କେବେ ମଜା ନେବାର ଅଛି, ମେନ୍ ରୋଡ଼ ଏନ୍ଏଚ୍ର ମଜା ନେବା ପାଇଁ ଅଛି, ତ କେତେବେଳେ ଫ୍ରି ହେଲେ ଆପଣମାନେ ପଳେଇ ଆସିବେ ଉତ୍କଳ ହସ୍ପିଟାଲ ରୋଡ଼। ଭାଇ ଦେଖନ୍ତୁ, ରାତି ପ୍ରାୟ 8ଟା ପାଖାପାଖି ହେଲାଣି, ଆଉ ଲୋକମାନେ ସବୁ ଏଠି ସାଇଡ଼୍ରେ ବସି ପାରୁଛନ୍ତି ଆଉ ମାନେ ରାସ୍ତାର ମଜା ନେଇପାରୁଛନ୍ତି। ଭାଇ ଦେଖନ୍ତୁ, ଏତେ ସୁନ୍ଦର ରାସ୍ତା ଆପଣ ଭୁବନେଶ୍ୱରରେ ଆଉ କେଉଁଠି ଦେଖିବା ପାଇଁ ପାଇବେନି। ଉତ୍କଳ ହସ୍ପିଟାଲ ରୋଡ଼କୁ ଛାଡ଼ିଦେଲେ ଆଉ କେଉଁଠି ବି ଏମିତି ରାସ୍ତା ଦେଖିବା ପାଇଁ ପାରିବେନି। ଦେଖନ୍ତୁ, ଆମର ଟ୍ରାଇ କଲର୍ର ଲାଇଟ୍ ଲାଗିଛି, ପୋଲ୍ ସବୁ ପୋଲ୍ରେ ଲାଗିଛି। ଆଉ ଭାଇ, ଏମିତି ଭ୍ୟୁଜ୍ ଥୋଡ଼ି ନା ଆଉ କେଉଁଠି ମିଳିବ। ଆଉ ଯଦି ଭୁବନେଶ୍ୱରରେ ଭାଇ ଏମିତି ମଜା ନେବା ପାଇଁ ଚାହୁଁଛନ୍ତି, ତ ଇଭିନିଂରେ କେତେବେଳେ ଆପଣ ଏଇଠି ପଳେଇ ଆସିବେ ବସିବା ପାଇଁ। ଭାଇ, ବହୁତ ହି ଶାନ୍ତି ଜାଗା। ମୁଁ ତ ଭାଇ ବସୁନି, ମୁଁ ଯାଉଛି, କିନ୍ତୁ ବହୁତ ଭଲ ଶାନ୍ତି ଜାଗା। ଆଉ ଭାଇ, ଏଠି ତ କପଲ୍ ମାନଙ୍କର ପୁରା ଭିଡ଼ ଅଲଗା ପ୍ରକାର ଥାଏ ସବୁବେଳେ। ଯେଉଁମାନେ ଏପଟେ ରହୁଛନ୍ତି ଆଉ ଆସୁଛନ୍ତି, ଜାଣିଥିବେ ଭଲ ଭାବରେ, କପଲ୍ ମାନଙ୍କର ଭିଡ଼ କିଛି ଅଲଗା ପ୍ରକାର ଥାଏ। ଆଉ ଆମେମାନେ ତ ସବୁ ସିଙ୍ଗଲ୍ ଅଛନ୍ତି, କିନ୍ତୁ ଏମିତି ନାହିଁ କି ଭାଇ କପଲ୍ ମାନେ ଥିଲେ ହିଁ ଆପଣ ଆସିପାରିବେ। ନା, ଆପଣ ସିଙ୍ଗଲ୍ ଥିଲେ ବି ଆସିପାରିବେ, ସାଙ୍ଗସାଥି ସହିତ ବସିପାରିବେ ଆଣ୍ଡ ମଜା କରିପାରିବେ। ବହୁତ ହି ମଜା ଆସିଯିବ ଭାଇ। ରାସ୍ତାର ସତରେ ଭ୍ୟୁଜଟା କିଛି ଅଲଗା ପ୍ରକାର ଅଛି। ମୁଁ ବର୍ତ୍ତମାନ ଅଛି କ୍ୟାପିଟାଲ ହସ୍ପିଟାଲ ପାଖରେ। ଆଉ କୁଆଡ଼େ ଯାଉଛି ମାନେ ଆପଣ ଭାବୁଥିବେ, ମୁଁ ଯାଉଛି ଏୟାରପୋର୍ଟ। ଆଉ ମୋ ସହିତ ଅଛନ୍ତି ଆମର ସାହିଲ ଭାଇ। ତ ସାହିଲ ଭାଇ ବ୍ୟାକ୍ରେ ବସିଛନ୍ତି, ଆମେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପରେ। ତ ଚାଲ ଆମେ ଯିବା, ଆଉ ଡେରି କରିବାନି, ସିଧା ଏୟାରପୋର୍ଟକୁ ଯିବା। ଏୟାରପୋର୍ଟକୁ ଆପଣ ଭାବୁଥିବେ କି ଜୋମାଟୋ ଭାଇ ଏୟାରପୋର୍ଟକୁ କ'ଣ କରିବା ପାଇଁ ଯାଉଛି, ତ ସେଇଟା ବି ଆପଣ ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ଆମେ ଗୋଟେ ଟ୍ରାଫିକ୍ରୁ ଆସିଲୁ, ପୁଣି ଆସିକି ଫସିଗଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଖରେ। ଆଉ ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରରେ ଟ୍ରାଫିକ୍ କେତେ ପ୍ରୋବ୍ଲେମ୍ କରୁଛି। ଏପଟେ ଗଲେ ତ ଜାଣିବେ, ଏପଟେ ଗଲେ ଆମର ଫରେଷ୍ଟ ପାର୍କ, ବାକି ଏପଟେ ଗଲେ ଆପଣ ଜାଣିଥିବେ ଗଙ୍ଗାନଗର। ଆମେ ସିଧା ଯିବା ଏୟାରପୋର୍ଟ, ତାପରେ ଦେଖିବା ଏୟାରପୋର୍ଟକୁ ଯାଇକି କ'ଣ କରିବା। ସେଠି ଆମର ଡାକୋଟା ବିମାନ ଅଛି, ସେଟା ବି ଟିକେ ଏକ୍ସପ୍ଲୋର କରିଦେବା। ଆମର ତ ଯଦି ଜାଣିଥିବେ, ଜୋମାଟୋକୁ ଆସିଲେ ଆମର ଏଠି ଜିଙ୍ଗର ହୋଟେଲ ଅଛି। ଏଇ ହୋଟେଲରୁ ଆମେ ବହୁତ ଥର ପିକଅପ୍ କରିଛନ୍ତି, କିନ୍ତୁ ଆମେ ଆଜି ଯାଉଛନ୍ତି କୁଆଡ଼େ ନା ଏୟାରପୋର୍ଟ। ତ ଚାଲ ଏୟାରପୋର୍ଟକୁ ଯିବା। ଆଉ ସେଠି ଆପଣ ଲାଇଟ୍ ହାଉସ୍ ଅଛି, ଆପଣ ତ ଜାଣିଥିବେ, ଆମେ ତ ସବୁବେଳେ ଭିଡ଼ିଓରେ ଦେଖୁ। ଗାଡ଼ି ପୁରା ଫୁଲ୍ ଅଛି, କାହିଁକିନା ଆଜି ସଣ୍ଡେଟା, ପ୍ରାୟ ଲୋକ ବାହାରୁ ଆସୁଛନ୍ତି ଆଉ ଆମର ଭୁବନେଶ୍ୱରରୁ ଯାଉଛନ୍ତି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଗଲୁ ଏୟାରପୋର୍ଟ ପାଖକୁ। ଆଉ ଆପଣ ଟର୍ମିନାଲ 1କୁ ରାସ୍ତାଟା ଅଛି, ଆପଣ ଜାଣିଥିବେ ଏଇପଟେ। ତ ଟର୍ମିନାଲ 1କୁ ଆମେ ଯିବା ଆଉ ଦେଖିବା। ଦେଖନ୍ତୁ, ଏଇଟା ଭାଇ ଆଡ଼ଭର୍ଟାଇଜ୍ ପାଇଁ ପୁରା ଏୟାରପୋର୍ଟକୁ ପୁରା ଫୁଲ୍ କରିଦେଇଛନ୍ତି। ଆଉ ଯଦି ଆପଣଙ୍କର କି କିଛି ଆଡ଼ଭର୍ଟାଇଜ୍ କରିବାର ଅଛି, ତ ଆପଣମାନେ ବି ଏଠି ଲଗେଇ ପାରିବେ ୱିଥ୍ ଲୋକମାନଙ୍କର ମାନେ ଲାଇକ୍ ଯେଉଁ କହୁଛନ୍ତି ଆମର କ'ଣ ପରମିସନ୍ ନେଇକିରି। ଆଉ ଏପଟେ ତ ଟର୍ମିନାଲ 2, ଆମେ କେଉଁଠିକି ଯିବା? ଟର୍ମିନାଲ 1 କେଉଁପଟେ ଯିବା?
ନା, ଆଗେ ଆଗେ।
ଆଗରେ ଯିବା। ତ MCL ଜାଣିଥିବେ, ଯେଉଁଟା ଲୁହା କମ୍ପାନୀ, ସେଇଟା ବି ଭାଇ ଏଠି ପ୍ରମୋଟ୍ ଅଛି। ଆଉ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଭାଇ ଏଠି ଲୁହା ଧରିକି ଠିଆ ହେଇଛନ୍ତି। ଆଉ ଏଠି ଗୋଟେ ଅଛି କ'ଣ OSL group. ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ କେଉଁଠି ନା ଏୟାରପୋର୍ଟରେ। ଆଉ ଆମର ଡାକୋଟା ବିମାନ ବି ଆଗରେ ଥୁଆ ହେଇଛି। ଦେଖନ୍ତୁ, ଡାକୋଟା ବିମାନ ଏଇଠି ଥୁଆ ହେଇଛନ୍ତି। ସାହିଲ ଭାଇ ଯଦି ଫ୍ରି ଅଛନ୍ତି, ତାହେଲେ ଡାକୋଟା ବିମାନ ବିଷୟରେ ଏକ୍ସପ୍ଲୋର କରିବେ, କାହିଁକିନା ଆମେ ଜାଣିନୁ ଡାକୋଟା ବିମାନ ବିଷୟରେ।
ଡାକୋଟା ବିମାନ ଆମ ବିଜୁ ପଟ୍ଟନାୟକ, ଯଦି ଶୁଭା ହେଉଥିବ, ବିଜୁ ପଟ୍ଟନାୟକ ଆମର ନେଇକି ଆସିଥିଲେ, ଇଣ୍ଡୋନେସିଆ ପ୍ରାଇମ୍ ମିନିଷ୍ଟରକୁ ବଞ୍ଚେଇକି ଆଣିଥିଲେ ତାଙ୍କ ୱାରରୁ।
ଆମେ ଏବେ କେଉଁଠି ଯିବା?
ଏଇଠି ଚାଲ, ଏପଟେ ଏଇଠି ଚାଲ।
ସେଇଠି ତ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲେ ଫାଇନାଲି। ଯେଉଁ ଲୋକମାନଙ୍କୁ ପିକଅପ୍ ଡ୍ରପ୍ କରୁଛନ୍ତି, ଆମେ ସେଇ ପାଖକୁ ଆସି ପହଞ୍ଚିଗଲେ। ଆଉ ଆମକୁ ଏଇଠି ରହିବାର ଅଛି।
ଆଗକୁ ଟିକେ ଚାଲ, ଆରାଇଭାଲ ଯୋଉ ଲେଖା ହେଇଛି।
ଚାଲନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଡିପାର୍ଚର ଗୁଡ଼ାକ। ଆମେ ଅଛନ୍ତି ଏଇଠି। ଆସିଲେ ଗୋଟେ ମାନେ ଏସି ଫେସି ଲାଗିଛି ବୋଧେ ନା?
ଏଇଠି ରଖିଦିଅ।
ସବୁଆଡ଼େ ଦେଖନ୍ତୁ, ପୁରା ଥଣ୍ଡା ଲାଗୁଛି। ତ D2 ଆମର ସାହିଲ ଭାଇ ଅଛନ୍ତି। ଟିକେ ସାହିଲ ଭାଇ ହାଇ କରିଦିଅ।
Hello.
Hope in
Hello, subscribe to Dev Vlogs.
Always Vaibhav OP in the chat. ଆଉ ସେଟା ଗୋଟେ କ'ଣ ଜୁଗା ନୋଟ୍ସ ନା କ'ଣ ଅଛି ସେ ଚ୍ୟାନେଲର? ସେଇ ଚ୍ୟାନେଲ ବିଷୟରେ ଟିକେ କ'ଣ କହିବେ?
ଜଗନ୍ନାଥ ହେଲା ଆମର ଫୁଟବଲ, ଆମର ଫ୍ୟାନ୍ କ୍ଲବ୍ ଗୋଟେ ଅଛି, ଓଡ଼ିଶା FC ଗୋଟେ ଫୁଟବଲ କ୍ଲବ୍ ଅଛି। ତାଙ୍କର ବି ଆଜି କୋଚ୍ ଆସୁଛନ୍ତି ଏବେ।
ତ ଆମେ ତାଙ୍କୁ welcome କରିବାକୁ ଆସିଛୁ। ତ ଆମେ ଜଗନ୍ନାଥ ଗୋଟେ ଷ୍ଟାର୍ଟ କରୁଛୁ। ଓଡ଼ିଶାରେ ସ୍ପୋର୍ଟସ୍ ଏତେ ମିନ୍ସ କଥାବାର୍ତ୍ତାରେ ଏତେ ହେଉନି, ବଟ୍ ଆମେ ଓଡ଼ିଶା ଯେଉଁ ସ୍ପୋର୍ଟସ୍ ଏତେ ହେଉଛି, ଓଡ଼ିଶା ସ୍ପୋର୍ଟସ୍ ହଉ କି ଅଲିମ୍ପିକ୍ସ ହଉ କି ଯାହା ବି ହଉ, ଆମେ ତାକୁ ଗୋଟେ ନୂଆ ଗୋଟେ ମାନେ ଗୋଟେ ଶୋ କରୁଛୁ ଗୋଟେ ଜଗନ୍ନାଥ ଖଟି। ଯଦି ଚାହୁଁଛନ୍ତି, ଜଗନ୍ନାଥ ଟିଭି ସର୍ଚ୍ଚ ମାରି ଦିଅନ୍ତୁ, ସେଇଠି ଜଗନ୍ନାଥ ଖଟି ଦୁଇଟା ଏପିସୋଡ଼।
ତ ଭାଇଙ୍କର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲ, ଭାଇ ଆସିବେ, ଭାଇ ଆସିଲା ପରେ ଆମେ ଦେଖିବା, ଏଇଗୁଡ଼ା ଟିକେ ଏକ୍ସପ୍ଲୋର କରୁଥିବା। ଆଉ ଚାଲନ୍ତୁ, ବାଏ ବାଏ, ଆମେ ଆସୁଛୁ। ପାର୍କିଂ କରିବା ପାଇଁ ଆସିଛି, ବଟ୍ ପାର୍କିଂ କେଉଁଠି କରାହେଉଛି ଆକ୍ଚୁଆଲି ମୁଁ ଜାଣିପାରୁନି। ଏଇପଟେ ମେ ବି ହେଇଥିବ, ଚାଲ ନା। ଆଚ୍ଛା, ଏଇପଟେ ଆସୁଥିବ ବୋଧେ ଲାଗୁଛି ନା। ତ ଏଇଟା ହେଉଛି ଏକ୍ଜାକ୍ଟଟା ହେଇଥିବ ମେ ବି। କେଉଁଠି ରଖିବା, ଚାଲ ଦେଖିବା। ତ ଆମେ ଗାଡ଼ି ପାର୍କିଂ କରିବା ପାଇଁ ଆସିଯାଇଛନ୍ତି ଆଉ ଏଇଠି ଆମେ ଗାଡ଼ିଟାକୁ ଟିକେ ପାର୍କିଂ କରିଦେବା, ତାପରେ ଆମେ ଯିବା ଡାକୋଟା ବିମାନ ଟିକେ ଦେଖିବା ପାଇଁ। ଚାଲ, ଏଇଠି ଗୋଟେ କେଉଁ ଗାଡ଼ିଟା ଥୁଆ ହେଇଛି ଭାଇ, ମୁଁ ବି ଜାଣିନି ଏଇଟା ଗୋଟେ କେଉଁ ଗାଡ଼ି। ଦେଖନ୍ତୁ, ଏଇଟା ଗୋଟେ କେଉଁ ଗାଡ଼ି। ଆପଣମାନେ ଏଇ ଗାଡ଼ିକୁ କ'ଣ କହୁଛନ୍ତି, ଆପଣମାନେ ଟିକେ କମେଣ୍ଟରେ ଲେଖିଦେବେ। ତ ଦେଖନ୍ତୁ, ଗାଡ଼ି ପାର୍କିଂ ପାଇଁ ଆସିଥିଲି, ଗାଡ଼ି ପାର୍କିଂ କଲି ଭାଇ, 20 ଟଙ୍କା ଟିକେଟ୍, ବୁଝୁଛନ୍ତି? ଆମେ ଚାହିଁଥିଲେ ଜୋମାଟୋ ଡେଲିଭରି ସମୟରେ ଆମେ ଫ୍ରିରେ ରଖିପାରିଥାନ୍ତେ, ବଟ୍ ଗାଡ଼ି ଆକ୍ଚୁଆଲି ପାର୍କିଂ କେଉଁଠି କରାଯାଉଛି ମୁଁ ଏତେ ଧ୍ୟାନ ନାହିଁ। ତ ମୁଁ କହିଲି ହଉ ଠିକ୍ ଅଛି, ରଖିଦେବା ଗାଡ଼ି। ତ ସେ ମୋତେ କହିଲେ 20 ଟଙ୍କା ଦେବା ପାଇଁ, ଆଉ ଟିକେଟ୍ରେ ଲେଖା ହେଇଛି ଗାଡ଼ି ପାର୍କିଂ ପାଇଁ 20 ଟଙ୍କା। ହଉ ଚାଲନ୍ତୁ, ଆଜି ଆମେ ଭାବି ଦିଅନ୍ତୁ ଆମେ ଗୋଟେ ଲାଇକ୍ ଆସୁଛନ୍ତି। ଆଉ ଚାଲ ଦେଖିବା। ଡାକୋଟା ବିମାନ ପାଖକୁ ତ ମୁଁ ପଳେଇ ଆସିଲିଣି ଆଉ ଗ୍ରାଉଣ୍ଡଟା କିଛି ଏଇ ପ୍ରକାରର ଅଛି ବର୍ତ୍ତମାନ। ଚାଲ ଏଠି ଦେଖିବା ଆଉ ଟିକେ ମଜା ନେବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ଡାକୋଟା ବିମାନ ଦେଖିବା ପାଇଁ। ଆଉ ଏଠି ତ ଆପଣ ଜାଣିଥିବେ, ଭିତରକୁ ପ୍ରବେଶ ନିଷେଧ ଏଠି ଲେଖା ଅଛି। ଏଠି ଆମର ସବୁ ହିଣ୍ଟସ୍ ଅଛି, ଡାକୋଟା ଲେଖା ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଏଇଟା ମାନେ ଉଦ୍ଘାଟନ ହେଇଥିଲା। ବାକି ଆପଣ ତ ଜାଣିଥିବେ, ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ। ଆମେ ଟିକେ ଆଗକୁ ଦେଖିବା। ଏଇଟା ଯେହେତୁ ଦେଖନ୍ତୁ ଲେଖା ହେଇଛି, "Dakota dedicated to people of Odisha by Shri Naveen Patnaik, Honourable Chief Minister of Odisha." ତାପରେ ଆମେ ଏଠି ଦେଖି ସାରିଲା ପରେ ଆପଣ ତ ଏଠି ଜାଣିଥିବେ, ଲେଖା ହେଇଛି ପ୍ରବେଶ ନିଷେଧ, ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଅଛି, ପ୍ରବେଶ ନିଷେଧ ଅଛି। କାହିଁକିନା ଆପଣ ମାନେ ଲାଇକ୍ ଯଦି ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିଦେବେ ତ ଲୋକ ଭାଇ ସେଇଟାକୁ ଯାଇକରି ଭାଙ୍ଗା ଭାଙ୍ଗି କରିଦେବେ, ବୁଝିପାରୁଛନ୍ତି ତ? ଏଇଟା ଗୋଟେ ଲାଇକ୍ ଯେଉଁ ଆମେ କୁହନ୍ତି ମ୍ୟୁଜିୟମ୍, ସେଇ ଟାଇପ୍ର ଏଇଟା ରଖିଛନ୍ତି। କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ସେ କେହି ଯାଇକି ସେ ଉପରେ ଚଢ଼ି ପଡ଼ୁଛନ୍ତି, କିଏ ମାନେ ଆଗରୁ ଯେତେବେଳେ ଖୋଲା ଥିଲା ମୁଁ ଭିଡ଼ିଓ ଦେଖିଥିଲି, ମୁଁ ତ କେବେ ଯାଇନଥିଲି ଭିତରକୁ। ତ ମୁଁ ତ ଏତେବେଳେ ଏପଟେ କେତେବେଳେ କେମିତି ଆସେ ଦେଖିବା ପାଇଁ। ଆପଣ ତ ଜାଣିଥିବେ, ମୁଁ ଜୋମାଟୋ ଡେଲିଭରି କଲା ପରେ ଆମର ପ୍ରାୟ ଅର୍ଡ଼ର ଆସେ ସବୁବେଳେ ଏୟାରପୋର୍ଟ ପାଖକୁ। ଆଉ ଏୟାରପୋର୍ଟ ପାଖକୁ ଆସିଲା ବେଳେ ଆମେ କେତେବେଳେ କେମିତି ଏଗୁଡ଼ା ସବୁ ଦେଖିବା ପାଇଁ ମିଳେ। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛନ୍ତି ଆମେ ବର୍ତ୍ତମାନ ଯଦି ଦେଖିଛନ୍ତି ତ ଲାଇକ୍ ବହୁତ ହି ଭଲ ଭଲ ଲାଗିଲା। ଆଜି ଆମେ ବୁଲିବା ପାଇଁ ଆସିଛନ୍ତି ଏୟାରପୋର୍ଟକୁ, ଏମିତି ନାହିଁ କି ଆମେ ଡେଲିଭରି ନେବା ପାଇଁ ଆସିଛନ୍ତି, ଆଜି ଟିକେ ବୁଲିବା ପାଇଁ ଆସିଛନ୍ତି। ଆମର ସାହିଲ ଭାଇ ତାଙ୍କର କେଉଁ ଜଣେ କୋଚ୍ଙ୍କ ସହିତ, କୋଚ୍ ଆସୁଛନ୍ତି ଓଡ଼ିଶାକୁ, ତ ତାଙ୍କୁ ସେ welcome କରିବା ପାଇଁ ଆସିଛନ୍ତି। ତ ଦେଖିଦିଅନ୍ତୁ, ସେତିକି ଭିତରେ ଆମେ ଏଠି ଟିକେ ବସିବା ଆଉ ପାର୍କର ମଜା ନେବା। ଲାଇକ୍ ଏୟାରପୋର୍ଟ ଭିତରେ ପାର୍କ ହେଇଛି, ତାର ଟିକେ ମଜା ନେବା। ଆଉ ହେବ ଯଦି ଆମେ ଇନଷ୍ଟାରେ ହଉ ୟୁଟ୍ୟୁବରେ ଟିକେ ଲାଇଭ୍ ଯିବା। ତ ଆପଣମାନଙ୍କୁ ଦେଖାଯାଉଥିବ ମୁଁ ଜାଣି ଲାଇଟିଂ, କାହିଁକିନା ଆମେ ବର୍ତ୍ତମାନ ଆମେ ଯେଉଁ କରୁଥିଲେ, ଆମେ ଗୋପ୍ରୋରେ ରେକର୍ଡ଼ିଂ କରୁଥିଲେ, ବର୍ତ୍ତମାନ ଆମେ ଫୋନ୍ ରେକର୍ଡ଼ିଂ କରୁଛନ୍ତି। ଆଉ ଦେଖିବା ପାଇଁ ତ ବହୁତ ଭଲ ଲାଗିଲା ଡାକୋଟା ବିମାନ। ଲାଇକ୍ ଏତେ ବଡ଼ ବିମାନରେ ଆମର ବିଜୁ ପଟ୍ଟନାୟକ, ଯିଏ ବିଜୁ ପଟ୍ଟନାୟକ ସାର୍ ଥିଲେ, ସେ ମୁଁ ଯେତିକି ତ ମାନେ ଆମେ ତ ଏତେ କିଛି ଜାଣିନୁ ହିଷ୍ଟ୍ରି ବିଷୟରେ, ମାନେ ମୁଁ ଜାଣିନି, ଆମେ ମାନେ କ'ଣ ମୁଁ ଜାଣିନି। ତ ସେ ବହୁତ କିଛି ଏଇଥିରେ ଯୁଦ୍ଧ ବଗେରା ବଗେରା କରିଥିଲେ କ'ଣ କ'ଣ, ତ ଏତେ ଭାଇ ମୋର ନଲେଜ ନାହିଁ। ଆପଣ ତ ଜାଣିଥିବେ, ଗୋଟେ ଭାଇ ମ୍ୟାଟ୍ରିକ୍ ଫେଲ୍ ମୁଁ, ବୁଝିପାରୁଛନ୍ତି ତ? ତ ମୁଁ କ'ଣ ହିଁ ଜାଣିବି, ଛାଡ଼। ତ ଚାଲ, ଆମେ ବର୍ତ୍ତମାନ ଏଠି ଦେଖିଦେଲେ ଏଠି ମଜା ଆସିଗଲା। ଆଉ ବାକି ସାହିଲ ଭାଇଙ୍କର କୋଚ୍ ଆସିନାହାନ୍ତି, ତ ସାହିଲ ଭାଇ ଆସିଯିବେ ବହୁତ ଜଲ୍ଦି। ସାହିଲ ଭାଇ ଆସିଲେ ଆମେ ଏଠୁ ବାହାରିବା। ମୁଁ ଏଠି ଆସିଥିଲି ଏୟାରପୋର୍ଟ ଆଉ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁଟା କ'ଣ?
ବବୁଲ ଦାସ।
ଭାଇ ବବୁଲ ଦାସ ମୋ ଭାଇଙ୍କ ସହିତ ଆସିଥିଲେ। ଭାଇ, ମୁଁ ଏଠି ଲାଇଭ୍ରେ ଥିଲି ଆଉ ଭାଇ ଦେଖା ହେଇକି ଆସିଗଲେ, ବହୁତ ଖୁସି ଲାଗିଲା ସତରେ। କି ଲାଇଭ୍ରେ ମେସେଜ୍ ଦେଲେ ଏୟାରପୋର୍ଟରେ ଅଛ, ମୁଁ କହିଲି ହଁ ଏୟାରପୋର୍ଟରେ ଅଛି, ଆଉ ଭାଇ ବି ଆସିଗଲେ, ଦେଖା ହେଇଗଲେ, ତ ଲିଟରାଲି ବହୁତ ଖୁସି ଲାଗିଲା ଭାଇ। ଯାହା ହଉ ଭାଇ, thank you. Video ଭଲ ଲାଗୁଛି ଭାଇ?
ଭିଡ଼ିଓ ଭଲ।
ହଉ, ଆମର ଏୟାରପୋର୍ଟରୁ ଆସିଗଲି, ଭାଇ ବି ଆସିଗଲେ। ଭାଇ, ବାଇ ଟିକେ କରିଦିଅ। ଚାଲ ଚାଲ, ଆସିଛୁ, ଚାଲ, ବାଏ ବାଏ। ଚାଲ ଭାଇ ବି ଆମେ ବାଏ କରିଦେଇକିରି ଆମେ ବାହାରି ଯିବା, ଆମ ଜୋନ୍କୁ ଯିବାକୁ ପଡ଼ିବ।
ଆପଣମାନେ ବର୍ତ୍ତମାନ ମୋର ଫେସ୍ ଦେଖିକି ଜାଣିପାରୁଥିବେ ଭାଇ, ଆପଣଙ୍କ ସହିତ ଲାଇଭ୍ କଥା ହେଉଥିଲି। ତାପରେ ଯେତେବେଳେ ଆସିଲି ଭାଇ, ତାପରେ ବର୍ଷା ହେଇଗଲା, ସେଥିପାଇଁ କ୍ୟାମେରା ବି ବାହାର କରିଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।